ସଭିଙ୍କୁ ଘାରିଛି ହକି ଫିଭର। ସୁପର ସଣ୍ଡେରେ ସୁପର ଶୋ। ଜିତିଲେ କ୍ୱାର୍ଟର ଟିକେଟ୍, ହାରିଲେ ବିଦା। ସରିଛି ହକି ବିଶ୍ୱକପ୍ର ପୁଲ୍ ପର୍ଯ୍ୟାୟ। କ୍ୱାର୍ଟର ଟିକେଟ୍ ପାଇଁ ଟିମ୍ ଇଣ୍ଡିଆ ଆଗରେ black stick challenge. Super Sunday crossover ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଜିତିଲେ 24 ତାରିଖ କ୍ୱାର୍ଟର ଫାଇନାଲ ଖେଳିବ ମେନ୍ ଇନ୍ ବ୍ଲୁ। ହାରିଲେ ବିଶ୍ୱକପ୍ ପଦକ ସ୍ୱପ୍ନ ହେବ ଧୂଳିସାତ। ଭାରତ ପାଇଁ ଏବେ କର ବା ମର ପରିସ୍ଥିତି। ୱେଲ୍ସକୁ ହରାଇ ଭାରତ ଗ୍ରୁପ୍ ଡି ପୁଲ୍ର ଉପବିଜେତା ହୋଇଛି। ତଥାପି ଭାରତ ଉପରୁ ସଙ୍କଟ ଟଳିନି। ପୁଲ୍ ଡିରେ ସ୍ଥାନ ପାଇଥିବା ଇଣ୍ଡିଆ ତିନୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ, ଗୋଟିଏ ଡ୍ର ରଖିଛି। ସେପରି 7 ପଏଣ୍ଟ ସହ କ୍ରସ୍ ଓଭରକୁ ଆସିଛି। କୁହାଯାଉଛି, କ୍ରସ୍ ଓଭର ହିଁ ଟିମ୍ ଇଣ୍ଡିଆ ପାଇଁ ଭରସା। ସେହିପରି ପୁଲ୍ ସିରେ ସ୍ଥାନ ପାଇଥିବା ନ୍ୟୁଜିଲାଣ୍ଡ ତିନି ମ୍ୟାଚ୍ ଖେଳି ଗୋଟିଏ ବିଜୟ ସହ 3 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। କ୍ୱାର୍ଟର ଟିକେଟ୍ ପୂର୍ବରୁ ଭାରତ ପାଇଁ ପେନାଲ୍ଟି କର୍ଣ୍ଣର ବାରମ୍ବାର ଫେଲ୍ ମାରିବା ସହ ହକି ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ଭଲ ଖେଳିଥିବା ଷ୍ଟାର ମିଡଫିଲ୍ଡର ହାର୍ଦ୍ଦିକ ସିଂ ଆହତଜନିତ ସମସ୍ୟା କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି, ଯାହା ଭାରତ ପାଇଁ ମୁଣ୍ଡବ୍ୟଥା ପାଲଟିଛି। ସେପରି ସ୍ପେନ୍ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରି ପ୍ଲେୟାର ଅଫ୍ the match ହୋଇଥିବା ଭାରତୀୟ ଉପ ଅଧିନାୟକ ତଥା ଓଡ଼ିଆ ପୁଅ ଅମିତ ରୋହିଦାସଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ୱେଲ୍ସ ବିପକ୍ଷରେ ଭାରତ 8 ଗୋଲ ବୃହତ ବ୍ୟବଧାନ ବିଜୟ ହୋଇଥିଲେ କ୍ୱାର୍ଟର ଟିକେଟ୍ ହାତେଇଥାନ୍ତା। ମାତ୍ର ୱେଲ୍ସକୁ 4-2 ଗୋଲରେ ଭାରତ ହରାଇବାରୁ କ୍ରସଓଭର ମ୍ୟାଚ୍ ଉପରେ ଭରସା କରିଛି ଦଳ। ସେପଟେ ପୁଲ୍ ଏର ଶେଷ ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ 7 ପଏଣ୍ଟ ସହ ଟେବୁଲ ଟପର ହୋଇ କ୍ୱାର୍ଟର ଟିକେଟ୍ ହାତେଇଛି। ଅପରପକ୍ଷରେ ସର୍ବାଧିକ ଗୋଲ ସହ ଆର୍ଜେଣ୍ଟିନା ଦ୍ୱିତୀୟରେ ରହିଛି। ସେପରି ବେଲଜିୟମ ମଧ୍ୟ ପୁଲ୍ ବିରେ ଟେବୁଲ ଟପର ହୋଇ କ୍ୱାର୍ଟର ଟିକେଟ୍ ହାତେଇଛି। ଗ୍ରୁପ୍ ଡିରୁ ଇଂଲଣ୍ଡ ପ୍ରଥମ ସ୍ଥାନ, ଗ୍ରୁପ୍ ସିରୁ ନେଦରଲାଣ୍ଡ ଟପର ହୋଇ କ୍ୱାର୍ଟରରେ ପହଞ୍ଚିଛନ୍ତି। ଯଦି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରେ, ଭାରତ ସେମି ରାସ୍ତାରେ କଣ୍ଟା ପାଲଟିପାରେ ବେଲଜିୟମ। 2018 ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ବେଲଜିୟମଠୁ ଭାରତ ପରାସ୍ତ ହୋଇ ବିଶ୍ୱକପ୍ର ଆଶା ହରାଇଥିଲା। ତେବେ ଏଥର ମ୍ୟାଚ୍ ଜିତି ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଆସନ୍ତାକାଲି ପ୍ରଥମ ମ୍ୟାଚ୍ ମାଲେସିଆ ସ୍ପେନ୍, ଦ୍ୱିତୀୟ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ସେପରି 23 ତାରିଖରେ ଜର୍ମାନୀ ଫ୍ରାନ୍ସ, ଦ୍ୱିତୀୟ ମ୍ୟାଚ୍ ଆର୍ଜେଣ୍ଟିନା ଦକ୍ଷିଣ କୋରିଆ ମଧ୍ୟରେ ଖେଳାଯିବ। କିଏ ଜିତୁ, କିଏ ହାରୁ, ଓଡ଼ିଶା କିନ୍ତୁ ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ କରିଥିବାରୁ ବିଦେଶୀଠୁ ଭାରତୀୟ ସଭିଏଁ ନେଉଛନ୍ତି ହକିର ମଜା। ନ୍ୟୁଜିଲାଣ୍ଡକୁ ହରାଇ ଭାରତ କ୍ୱାର୍ଟର ଟିକେଟ୍ ହାତେଇବାକୁ ଫ୍ୟାନ୍ ଫଲୋ ଆଶା ରଖିଛନ୍ତି।